Reporters Today, Odisha's fastest growing web news channel.
ବଦଳିବ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଡ୍ରେସ୍ କୋଡ୍। ହସ୍ତତନ୍ତ ବାନ୍ଧକଳା ପରିଧାନ କରିବେ ଶିକ୍ଷକ ଶିକ୍ଷୟିତ୍ରୀ। ଚଳିତ ଶିକ୍ଷାବର୍ଷ ପ୍ରାରମ୍ଭରୁ ପ୍ରାଥମିକ ବିଦ୍ୟାଳୟ ଓ ଉଚ୍ଚ ବିଦ୍ୟାଳୟରେ ଏହି ନିୟମ ଲାଗୁ କରାଯିବ। ଏନେଇ ଆସନ୍ତା 8ରୁ 25 ତାରିଖ ମଧ୍ୟରେ ଏକ ଅନ୍ତଃବିଭାଗୀୟ ବୈଠକ ବସିବ ବୋଲି ସୂଚନା ଦେଇଛନ୍ତି ହସ୍ତତନ୍ତ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ। ଏହାଦ୍ୱାରା 40,000 ବୁଣାକାର ଲାଭାନ୍ୱିତ ହେବେ ବୋଲି ମନ୍ତ୍ରୀ କହିଛନ୍ତି।
ଏଇଟା ହ୍ୟାଣ୍ଡଲୁମ୍ ଇକତ, ଯାହାକୁ ଆମେ ବାନ୍ଧକଳା ବୋଲି କହୁଛୁ, ତା ଉପରେ ଆମେ ଡ୍ରେସ୍ କୋଡ଼୍ କରିବାକୁ ଯାଉଛୁ। ତ ପ୍ରଥମ ପର୍ଯ୍ୟାୟରେ ଆସନ୍ତା ସେସନ୍ରୁ ଆମେ ଆରମ୍ଭ କରିବୁ ଶିକ୍ଷକ ଶିକ୍ଷୟିତ୍ରୀ ଉଭୟ ପ୍ରାଇମେରୀ ସ୍କୁଲ ଏବଂ ହାଇସ୍କୁଲ ପାଇଁ। ତାପରେ ଆମେ କଲେଜ ଲେବୁଲ୍ ପାଇଁ ହାୟର ଏଜୁକେସନ୍ ସହିତ କଥାବାର୍ତ୍ତା ହେଇକି କଲେଜ ଲେବୁଲରେ ଯେମିତି ଡ୍ରେସ୍ କୋଡ଼୍ ରହିବ, ସେଇ ଇକତ, ହ୍ୟାଣ୍ଡଲୁମ୍ ଇକତ, ତାକୁ ଆମେ ପର୍ଯ୍ୟାୟକ୍ରମେ ଆରମ୍ଭ କରିବାକୁ ଯାଉଛୁ। ତାପରେ ଯାଇ ଆମେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ପାଇଁ କରିବୁ। ଉଚ୍ଚଶିକ୍ଷା ବିଭାଗ ଏବଂ ଗଣଶିକ୍ଷା ବିଭାଗ ଯେଉଁ ଡ୍ରେସ୍ କୋଡ଼୍ ଲଗେଇଛି, ସେଇ ଡ୍ରେସ୍ କୋଡ଼୍ ସେଇ ରଙ୍ଗ ହିଁ ରହିବ, କିନ୍ତୁ ତାକୁ ଆମେ କେବଳ ଇକତ ହ୍ୟାଣ୍ଡଲୁମ୍ରେ ଆମେ କରିବୁ। କିନ୍ତୁ ଡ୍ରେସ୍ କୋଡ଼୍ଟା ସେଇଭଳିଆ ରହିବ, ଯେଉଁ ରଙ୍ଗ ସେମାନେ ଦେଇଛନ୍ତି ସେଇ ରଙ୍ଗ ରଖିବୁ, ତାକୁ ପୁଣି କେବଳ ହ୍ୟାଣ୍ଡଲୁମ୍ରେ ଚେଞ୍ଜ କରାହେବ। ଏବଂ ଯେଉଁ କଷ୍ଟ ବାହାରୁଛି, ଆମେ କୋର୍ସ ଭେରାଇଟି ସୂତାରେ ଯଦି କରାହେବ, ନିହାତି ଭାବରେ ସମସ୍ତଙ୍କୁ ସୁହାଇଲା ଭଳିଆ ରେଟ୍ ରହିବ। ଏବଂ ତା ସହିତ ଆମେ ଯେଉଁ ରିବେଟ୍ଟା ଦେଉଛୁ 20+10, ସେଇ ରିବେଟ୍କୁ ମଧ୍ୟ କିଛି ବଢ଼ାଇବା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବୁ। ଯଦି ରିବେଟ୍ଟା ବେଶୀ ରହିବ, ତାହେଲେ ଠିକ୍ ଭାବରେ ଆମ ଛାତ୍ରଛାତ୍ରୀ ଏବଂ ଉଭୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ କିଣିପାରିବେ।